ମୁଁ ମାନସୀଙ୍କୁ ଜାଣିଛି, ବହୁତ ଭଲ ଝିଅ ସେ। ସେ ମୋ ଭାଇକୁ ବହୁତ ଖୁସିରେ ରଖିବେ। ବାସ୍ ଦି ପକ୍ଷରୁ ଟିକେ ଚେଷ୍ଟା ହେଲେ ନା ଧୀରେ ଧୀରେ ପ୍ରେମ ବି ହେଇଯିବ। ଏ ଧୁନ ତ ସେତେବେଳେ ବାଜେ ଯେତେବେଳେ ମୋ ପବନର ମନ ଦୁଃଖ ଥାଏ।
ନାଇଁ ଭାଇ, ଇଏ ମୋ ନାଟକରେ ଗୋଟେ ଧୁନ ବଜିବା ଦରକାର ଥିଲା ତ, ବାସ୍ ସେଇଥିପାଇଁ ଟିକେ ଅଭ୍ୟାସ କରୁଥିଲି।
ନାଟକ ତ ତୁ ମୋ ସାଙ୍ଗରେ କରୁଛୁ ପବନ। ସତ କହ, ମୋ ପାଇଁ ତୁ ଏସବୁରେ ଫସି ଯାଇଛୁ ନା?
ଭାଇ, ତ ଏମିତି କ'ଣ ପାଇଁ କହୁଛ?
ଏଇଥିପାଇଁ କହୁଛି କାହିଁକି ନା ନିଜ ବାହାଘରକୁ ନେଇକି ତୁ ବି ଗୋଟେ ସ୍ୱପ୍ନ ଦେଖିଥିବୁ, ହେଲେ ମୁଁ ସେ ସ୍ୱପ୍ନରେ ପାଣି ପକେଇଦେଲି। ହେଲେ ତୁ ଚିନ୍ତା କରନା ପବନ, ମୁଁ ମାନସୀଙ୍କୁ ଜାଣିଛି, ବହୁତ ଭଲ ଝିଅ ସେ। ସେ ମୋ ଭାଇକୁ ବହୁତ ଖୁସିରେ ରଖିବେ। ବାସ୍ ଦି ପକ୍ଷରୁ ଟିକେ ଚେଷ୍ଟା ହେଲେ ନା ଧୀରେ ଧୀରେ ପ୍ରେମ ବି ହେଇଯିବ।
ମୁଁ ତମକୁ ମୋ ସ୍ୱାମୀ ମାନୁନି କି ନିଜକୁ ତମ ସ୍ତ୍ରୀ ବୋଲି ମାନୁନି।
ସେ ଦି ପଟରୁ ହିଁ ତ ଚେଷ୍ଟା ହଉନି ଭାଇ।
ମାନେ?
ମାନେ ହେଉଛି ଭାଇ, ମୋତେ ଲାଗୁଛି ମାନସୀ ମୋ ସହିତ ଆଗକୁ ଆଗେଇବା ପାଇଁ ଚାହୁଁନାହାନ୍ତି। ଆଉ ଏମିତି ବି ତାଙ୍କ ପସନ୍ଦ ହେଉଛ ତମେ। ମୁଁ ଖାଲିଟାରେ ମଝିରେ ପଶିଗଲି।
ବଚେଇବି ଗୋଟେ କର୍ଣ୍ଣମୂଳିଆ, ତୁ ମଝିରେ କେମିତି ପଶି ଆସିଲୁ? ହଁ, ମୁଁ ତତେ ଆଣିକି ମଝିରେ ପୁରେଇଲି। ଆଉ ଏଇଟା ଏଇଥିପାଇଁ କଲି କାହିଁକିନା ମୁଁ ବେଶ ଭଲ ଭାବରେ ଜାଣିଛି ଯେ ମୋ ଭାଇ କେତେ ଭଲ। ତୁ ବହୁତ ଭଲ ମଣିଷ ପବନ, ତୁ ସମସ୍ତଙ୍କର ଖିଆଲ ରଖୁ, କାହାକୁ ବି ଦୁଃଖ ଦଉନା। ଆଉ ତୁ ଦେଖିବୁ କିଛି ସମୟ ଅବଶ୍ୟ ଲାଗିବ, କିନ୍ତୁ ମାନସୀ ବି ତତେ ବହୁତ ଶୀଘ୍ର ବୁଝିପାରିବେ।
ତାହେଲେ ସେଇ ହିସାବରେ ତମେ ବି ଟିକେ ସମୟ ନିଅ, ଆଉ ସବୁକିଛି ଭୁଲି ତମେ କାହିଁ ଆଗକୁ ବଢ଼ୁନ? ସତରେ ଭାଇ, ମୋତେ ଲାଗୁଛି ଏଠି ଜ୍ୟୋତି ଭାଉଜଙ୍କର କିଛି ବି ଭୁଲ ନାହିଁ, ନିହାତି କିଛି ନା କିଛି।
ଚୁପ୍ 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 ଚୁପ୍, ବାସ୍ ପବନ ବାସ୍। ତାଙ୍କୁ ଦୟା ଦେଖିବା କିଛି ବି ଦରକାର ନାହିଁ। ମୋର ସେ ପସନ୍ଦ ନୁହନ୍ତି, ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ସେ କୋଉ ଭଳିଆ ଝିଅ। ଆଉ ଦେଖିବୁ ଏବେ ବି ନା ତାଙ୍କ ମୁଣ୍ଡରେ କିଛି ନା କିଛି ଗୋଟେ ଦ୍ରୁତ ଯୋଜନା ଚାଲିଥିବ।
ହେଲେ ସିଏ ତ ଏବେ କିଛି ପତ୍ର ନେଇକି ଯାଉଛନ୍ତି।
ପତ୍ର ନେଇକି ଯାଉଛନ୍ତି?
ଦେଖୁନ, ଦେଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।